ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁରୀ ପିପିଲି ଦାନଗହିରୀ ଗ୍ରାମରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ବାପ ଝିଅଙ୍କ ମୃତ୍ୟୁ, ମା ଗୁରୁତର। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ। ଜଗା ଶରଣରେ ରାଜା। ପୁରୀ ରତ୍ନବେଦୀରେ ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା କଲେ ନେପାଳ ନରେଶ। ଭେଟି ଦେଲେ ସ୍ୱର୍ଣ୍ଣ ଅଳଙ୍କାର। ମନ୍ଦିର ବେଢ଼ା କଲେ ପରିକ୍ରମା। ଜାମ୍ମୁ କାଶ୍ମୀରର ସୁଞ୍ଜୁଆ ଆର୍ମି କ୍ୟାମ୍ପ ଆକ୍ରମଣ ଘଟଣା। 5 ଜଣ ଯବାନ ଶହୀଦ, ଜଣେ ନାଗରିକର ମୃତ୍ୟୁ। ସେନା ଅପରେସନରେ ମଲେ 4 ଆତଙ୍କବାଦୀ। ସ୍କୁଲରେ ନାହିଁ ବିଜୁଳି ଆଲୁଅ, 2 ବର୍ଷ ହେଲାଣି ଅନ୍ଧାରରେ ଛାତ୍ରଛାତ୍ରୀ। ବ୍ରହ୍ମପୁର ସହରର ବିସି ଉପ୍ରା ବିଦ୍ୟାଳୟ ପ୍ରତି ବିଜୁଳି ବିଭାଗର ଅଣଦେଖା। ୟୁଏଇରେ ହିନ୍ଦୁ ମନ୍ଦିରର ଶିଳାନ୍ୟାସ କଲେ ମୋଦି। କହିଲେ ମନ୍ଦିର ମାନବତାର ମାଧ୍ୟମ। 2020 ସୁଦ୍ଧା ସରିବ ନିର୍ମାଣ। ସବୁ ଧର୍ମ ପାଇଁ ଦ୍ୱାର ଖୋଲା। ବଲିଉଡରେ ପୁଣି ବାଜିବ ସାହାନାଇ। ଜୁଲାଇରେ ହ୍ୟାଣ୍ଡସମ୍ ରଣବୀରଙ୍କ ହାତ ଧରିବେ ଚୁଲବୁଲି ଦୀପିକା। ବିଦେଶର ଏକ ସି ବିଚ୍ ହେବ ୱେଡିଂ ଡେଷ୍ଟିନେସନ। ପୁରୀ ପିପିଲି ଥାନା ଅନ୍ତର୍ଗତ ଦାନଗହିର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ବନ୍ଦ ଘର ଭିତରେ ଗୋଟିଏ ପରିବାରର ବାପା, ମା ଓ ଝିଅକୁ ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବାପା ମହମ୍ମଦ ଅବଦୁଲ ଓ ଝିଅ ନଜମା ପରଭିନଙ୍କ ମୃତ୍ୟୁ ହୋଇଥିବା ବେଳେ ମା ରହିମା ବିବିଙ୍କ ସ୍ୱାସ୍ଥ୍ୟ ଏବେ ବି ସଙ୍କଟାପନ୍ନ ଅଛି। ମହମ୍ମଦ ଅବଦୁଲ ଦାନଗହିର ବଜାରରେ ଏକ ଭଡ଼ା ଘରରେ ରହୁଥିଲେ। ତେବେ ପରିବାରର ସମସ୍ତ ଶନିବାର ରାତିରେ ଘରେ ଶୋଇଥିବା ବେଳେ ନିଆଁ ଜଳିବାକୁ ଲାଗିଥିଲା। ପଡ଼ୋଶୀମାନେ ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବାପା ଓ ଝିଅର ଶରୀର 90% ପୋଡ଼ିଯାଇଥିଲା। ଘରର କବାଟ ବାହାର ପଟୁ ତାଲା ପଡ଼ିଥିଲା ବୋଲି ପଡ଼ୋଶୀ କହିଛନ୍ତି। ତେଣୁ କେହି ଦୁର୍ବୃତ୍ତ କିରୋସିନି ଢାଳି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଶ୍ରୀମନ୍ଦିରରେ ନେପାଳ ନରେଶ। ନେପାଳ ରାଜା ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ରତ୍ନବେଦୀରେ ତିନି ଠାକୁରଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ନେପାଳ ନରେଶ। ଏହି ପୂଜା ସମୟରେ ରାଜାଙ୍କ ପଣ୍ଡା ଉପସ୍ଥିତ ଥିଲେ। ମହାରାଜା ରତ୍ନ ସିଂହାସନରେ ଚଢ଼ି ମହାପ୍ରଭୁଙ୍କ ସ୍ୱତନ୍ତ୍ର ଆଳତି କରିବା ସହ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରି ଭେଟି ଦେଇଛନ୍ତି। ନେପାଳ ନରେଶ ଗଜପତି ମହାରାଜାଙ୍କ ପରି ଶ୍ରୀମନ୍ଦିରରେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ବଟଗଣେଶ, ମା ମଙ୍ଗଳାକୁ ପୂଜାର୍ଚ୍ଚନା କରିବା ସହ ପ୍ରଭୁଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଭେଟି ଦେଇଥିଲେ। ପରେ ମନ୍ଦିରର ବେଢ଼ା ପରିକ୍ରମା କରିଥିଲେ। ନେପାଳ ରାଜାଙ୍କ ଗସ୍ତକୁ ଆଖି ଆଗରେ ରଖି ରାତି 3ଟାରୁ ଶ୍ରୀମନ୍ଦିରର ଦ୍ୱାର ଫିଟା ହୋଇଥିଲା। ସକାଳ 9:30 ସୁଦ୍ଧା ଭୋଗମଣ୍ଡପ ନୀତି ସରିବା ପରେ ଶ୍ରୀମନ୍ଦିରକୁ ଶୁଦ୍ଧ କରାଯାଇଥିଲା। ଏହି ସମୟରେ ଶ୍ରୀମନ୍ଦିରର ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଛତିଶା ନିଯୋଗ ସହଯୋଗ କରିଥିଲା। ସକାଳ 9:30ରୁ 12:30 ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ସ୍କୁଲରେ ନାହିଁ ବିଜୁଳି ଆଲୁଅ। ଦିନେ କି ଦୁଇ ଦିନ ନୁହେଁ, 2 ବର୍ଷ ହେବ ଶିକ୍ଷକ ଓ ଛାତ୍ରଛାତ୍ରୀ ଇଲେକ୍ଟ୍ରିକ୍ ଲାଇଟ୍ କ'ଣ ଜାଣିନାହାନ୍ତି। ସରକାରୀ ନିୟମ ଅନୁସାରେ ସବୁ ବିଦ୍ୟାଳୟମାନଙ୍କରେ ବିଦ୍ୟୁତ ସେବା ଅପରିହାର୍ଯ୍ୟ ଥିବାବେଳେ ଠିକ୍ ବିପରୀତ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ ଥିବା ବିସି ଉପ୍ରା ବିଦ୍ୟାଳୟରେ।
ବ୍ରହ୍ମପୁର ସହରର ବିଜିପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବିସି ଉପ୍ରା ସ୍କୁଲର ଏହି ଚିତ୍ର ହିଁ ବର୍ଣ୍ଣନା କରୁଛି କି ସ୍କୁଲଗୁଡ଼ିକରେ ଶିକ୍ଷା ସହିତ ପିଲାଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ସରକାର କେତେ ଯତ୍ନବାନ। ପ୍ରାୟ 2 ବର୍ଷ ହେବ ସ୍କୁଲରେ ବିଜୁଳି ଆଲୁଅ ନାହିଁ। ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ବିଦ୍ୟୁତ ବିଭାଗର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସ୍କୁଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ 2007 ମସିହାରେ ବାପୁ ଚାଚା ଶିଶୁ ବାଟିକା ନର୍ସରୀ ସ୍କୁଲକୁ ବିଦ୍ୟୁତ ସଂଯୋଗ ହୋଇଥିଲା। ଏହିଠାରୁ ବିଦ୍ୟୁତ ଯୋଗାଇ ଦିଆଯାଇଥିଲା ବିସି ସ୍କୁଲକୁ। କିନ୍ତୁ କୌଣସି କାରଣବଶତଃ 2014 ମସିହାରେ ନର୍ସରୀ ସ୍କୁଲଟି ବନ୍ଦ ହୋଇଗଲା। ଶୁଳ୍କ ବକେୟା ଥିବାରୁ 2015 ମସିହା ଏପ୍ରିଲ ମାସରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦିଆଗଲା। ଫଳରେ ବିସି ସ୍କୁଲର ବିଦ୍ୟୁତ ମଧ୍ୟ ବିଚ୍ଛିନ୍ନ ହୋଇଗଲା। ପୁନର୍ବାର ନୂତନ ସଂଯୋଗ ନିମନ୍ତେ ସ୍କୁଲ କର୍ତ୍ତୃପକ୍ଷ ଆବେଦନ କରିଥିଲେ, କିନ୍ତୁ ଶିଶୁ ବାଟିକା ସ୍କୁଲ ନାଁରେ ଥିବା 8000 ଟଙ୍କାର ବକେୟା ଶୁଳ୍କ ଭରଣା କଲେ ନୂତନ ସଂଯୋଗ ଦିଆଯିବ ବୋଲି ବିଦ୍ୟୁତ ବିଭାଗ କହିଲା। ବାପୁ ଚାଚା ଶିଶୁ ବାଟିକା ଓ ବିସି ସ୍କୁଲ ଦୁଇଟି ପୃଥକ ଅନୁଷ୍ଠାନ ହୋଇଥିବାରୁ ବିସି ସ୍କୁଲ କର୍ତ୍ତୃପକ୍ଷ ବକେୟା ରାଶି ଦେବାକୁ ମନା କଲେ। ସେବେଠାରୁ ସ୍କୁଲରେ ବିଦ୍ୟୁତ ନାହିଁ।
ଏଇ ଯେଉଁ ଲାଇନ୍ ନାହିଁ, ଏଇଟା ପ୍ରକୃତରେ କହିବାକୁ ଗଲେ କାରଣ ବି ମୁଁ ବି ଜାଣିନି।
ଏଠି ଗୋଟେ ଶିଶୁ ସ୍କୁଲ ଚାଲୁଥିଲା, କ'ଣ ବାପୁ ଚାଚା କହିକି ସେମାନେ ସେ ଇଲେକ୍ଟ୍ରିକ୍ ୟୁଜ୍ କରୁଥିଲେ। ତାପରେ ସେମାନେ ବାକି କରିକି ତାଙ୍କର ପଳେଇଲେ, ଯେଉଁଟାକି ବର୍ତ୍ତମାନ ବିସି ପ୍ରାଇମେରୀ ସ୍କୁଲ ଭୋଗୁଛି। ସେଥିପାଇଁ ବୋଲି ସେମାନେ ଲାଇନ୍ କାଟି ଦେଇଛନ୍ତି। ଆମେ ବହୁତ ଥର ମୁଁ ମୋ ଲେଭେଲରେ ବହୁତ ଅନୁରୋଧ କରିଛି, ତଥାପି ଆମେ ଆଉଥରେ ଅପେକ୍ଷା କରିଛୁ। ଗୋଟେ ଗ୍ରିଭେନ୍ସ ଦେଇଛୁ ଯେ ଆମର ଯେଉଁ ବାପୁ ଚାଚା ସ୍କୁଲ କରିଛନ୍ତି ତାକୁ ବିସି ପ୍ରାଇମେରୀ ସ୍କୁଲ କରାନ୍ତୁ। ମାନେ କେଉଁଠି ଭୁଲ ହେଇଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଭୁଲ ହେଇଛି, ସେ ଡିପାର୍ଟମେଣ୍ଟଙ୍କ ଆଗ ସେମାନେ ଠିକ୍ କରନ୍ତୁ, ଆମ ସ୍କୁଲର ନାଁକୁ ଠିକ୍ ଭାବେ ଲେଖନ୍ତୁ। ତାପରେ ଆମେ ଯଦି କୌଣସି ବାକି ଅଛି, ଆମ କମିଟି, ଆମେ ଟିଚର୍ସ ମାନେ, ଏମାନେ ସବୁ ଡିସାଇଡ଼୍ କରିକି ଆମେ ତାକୁ ଭରଣା କରିବୁ କି ଯାହା କରିବୁ। କାହିଁକିନା ପିଲାମାନେ ଗରମରେ ରହିପାରୁନାହାନ୍ତି। ଯେଉଁଟା ମୌଳିକ ସୁବିଧା ପାଇବା କଥା ପିଲାମାନେ ସେ ସୁବିଧା ପାଇପାରୁନାହାନ୍ତି, ପାଣି ପାଇପାରୁନାହାନ୍ତି, ପବନ ପାଇପାରୁନାହାନ୍ତି, ଇଲେକ୍ଟ୍ରିକ୍ ନାହିଁ, ସେଥିପାଇଁ ପାଇପାରୁନାହାନ୍ତି। ସେଥିପାଇଁ ଆମେ ସବୁଯାକ ଏବେ ଡକ୍ୟୁମେଣ୍ଟସ୍ ଦେଇଛୁ, ଯେଉଁଟାକି ଶିକ୍ଷା ବିଭାଗ, ଏଇ ଜାଗାର ଅଧିକାରୀ ହେଲା ଶିକ୍ଷା ବିଭାଗ, ତ ତାର ଡକ୍ୟୁମେଣ୍ଟସ୍ ଦେଇଛୁ। ଆଉ ବିସି ପ୍ରାଇମେରୀ ସ୍କୁଲ ନା ବାପୁ ଚାଚା କେବେ ବି ନଥିଲା। ଯଦି କିଏ ନେଇଥିଲେ ସେଇଟା ସେମାନେ ବୁଝିବେ, ଆମେ ଜାଣିନୁ ନା ବାପୁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ ଆମ ସ୍କୁଲ ନା ବିସି ପ୍ରାଇମେରୀ ସ୍କୁଲ କରାଯାଇକି ଇଲେକ୍ଟ୍ରିକ୍ ଦିଆଯାଉ।
1963 ମସିହାରେ ସ୍ଥାପିତ ଏହି ସ୍କୁଲରୁ ଅନେକ ସୁନାମଧନ୍ୟ ଛାତ୍ରଛାତ୍ରୀ ବାହାରିଛନ୍ତି। ହେଲେ ଏବେ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବିଭିନ୍ନ ସରକାରୀ ଯୋଜନା ଥାଇ ମଧ୍ୟ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଅନ୍ୟପଟେ ଡିଓଙ୍କ ନିର୍ଦ୍ଦେଶ କ୍ରମେ ପୁନର୍ବାର ବିଦ୍ୟୁତ୍ ସଂଯୋଗ ପାଇଁ ଆବେଦନ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା ବିସି ସ୍କୁଲକୁ କେବେ ଆସୁଛି ବିଜୁଳି।
ବ୍ରହ୍ମପୁର ମହାନଗର ନିଗମର ବିଜୁପୁର ମୁଖ୍ୟ ରାସ୍ତା କଡ଼ରେ ଅଛି ବିସି ପ୍ରାଇମେରୀ ସ୍କୁଲ। ସହର ମଧ୍ୟରେ ଥାଇ ମଧ୍ୟ ଏହି ସ୍କୁଲ ଛାତ୍ରଛାତ୍ରୀମାନେ 2 ବର୍ଷ ହେବ ବିଦ୍ୟୁତ ଭଳି ଏକ ମୌଳିକ ସୁବିଧା ପାଇପାରୁନାହାନ୍ତି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଭିଡ଼ିଓ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଦେଇଥିବା ବାର୍ତ୍ତା ଅନ୍ୟ ଏକ ସ୍କୁଲକୁ ଯାଇ ଦେଖିଥିଲେ। ଦେଖାଯାଉ ଏହି ବିଦ୍ୟାଳୟକୁ ବିଦ୍ୟୁତ ସଂଯୋଗ କେବେ ହେଉଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ମିଶ୍ର, ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର। ଆଦିବାସୀ ଓ ପାହାଡ଼ିଆ ଅଞ୍ଚଳର ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ଥିବା 5ଟି ଗାଁରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ କୌଣସି ମୌଳିକ ସୁବିଧା।
କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଥିବା ଖୋମନଖୋଲ ପଞ୍ଚାୟତର ରାଇପାଙ୍ଗା, କିଲୋକନା, ଗାଡ଼ିମାସ୍କା, ପାଚାରାଣୀ ଓ ସିକେଲ ଗ୍ରାମକୁ ଘେରି ରହିଛି ଖଡ଼ନଦୀ। ଏହି 5ଟି ଗାଁରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଯିବା ଆସିବା ପାଇଁ କେବଳ ଡଙ୍ଗା ହିଁ ଏକମାତ୍ର ସାହା ଭରସା। ନଦୀ ପାର ହେବା ପାଇଁ ପୋଲଟିଏ ନଥିବାରୁ 108 କି 102 ଯୋଜନା ଏହି ଗାଁକୁ ପହଞ୍ଚି ପାରୁନାହିଁ।
ଇଆଡ଼େ ନଦୀ ଡେଗିକି ଚଉଳ ଆଣି ଯାଉଛୁ,
ଅସୁବିଧା ହେଉଛି।
ଡଙ୍ଗାରେ ଆସୁଛୁ କେତେ କଷ୍ଟରେ। ଆଉ ଇଆଡ଼େ 10 କିଲୋମିଟର ଯାଉଛୁ।
ଆମେ ଯିବାର ଆସିବାର ଡଙ୍ଗାରେ ବଡ଼ କଷ୍ଟ ହେଉଛୁ। କାର୍ଡ଼ ଚାଉଳ ନେଲେ ବି ଆମେ 10 କିଲୋମିଟର ବାଟ ବୋହି କରି ଆମେ ନେଉଛୁ।
ପୋଲଟିଏ ନିର୍ମାଣ ପାଇଁ ପ୍ରଶାସନ ପାଖରେ ବାରମ୍ବାର ନିବେଦନ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଏଇଟା ହେଉଛି ଆମର ଖଡ଼ଗ ନଦୀ, ଯେଉଁଟାକି ଆମେ ଲୋକମାନଙ୍କ ଗମନାଗମନ ପାଇଁ ଅସୁବିଧା ହେଉଛି। ସରକାରଙ୍କ ଆଗରେ ବି ଆମେ ପ୍ରତ୍ୟେକ ଦାବିପତ୍ର ବି ପ୍ରଦାନ କରିଛୁ, ତ ସରକାରଙ୍କର କୌଣସି ପ୍ରକାର ଦୃଷ୍ଟିଗୋଚର ଆସୁନାହିଁ। ବର୍ତ୍ତମାନ ଆମେ କ'ଣ କରୁଛୁ ନା, ଚାଉଳ ନେବା ପାଇଁ କି କୌଣସି ଗର୍ଭଧାରୀ ମା' ହେଉ କି ପିଲାମାନେ ଛାତ୍ରଛାତ୍ରୀ ହେଉ, ସ୍କୁଲକୁ ଯିବା ପାଇଁ ହେଉ, ଏଇ ଦେଖୁଛନ୍ତି ଏଇ ଯେଉଁ ଡଙ୍ଗା ଅଛି, ଡଙ୍ଗା ସାହାଯ୍ୟରେ ବି ଆମେ ପାର ହେଇଯିବାକୁ ପଡ଼ୁଛି ବହୁ କଷ୍ଟରେ। ତଥାପି ବି ଆମେ ଚେଷ୍ଟା ଜାରି ରଖିଛୁ, କିନ୍ତୁ କୌଣସି ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସରକାର ଆମ ପାଖକୁ ପହଞ୍ଚି ପାରୁନାହାନ୍ତି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ। କୌଣସି ଗର୍ଭଧାରୀ ମା' ମଧ୍ୟ ଆସିଲେ ଆମେ ଆମ୍ବୁଲାନ୍ସ ଡାକିଲା ବେଳକୁ ଆମକୁ ଟାଇମ୍ ହେଇଯାଉଛି, ଆଉ ଠିକ୍ ସମୟରେ ଆମେ ମେଡ଼ିକାଲରେ ପହଞ୍ଚି ପାରୁନାହୁଁ।
ଆମ 5000 ଲୋକ ବାସ କରୁଛୁ। ଆଗ ବ୍ରିଜ୍ ପାଇଁ ସବ୍ କଲେକ୍ଟରଙ୍କୁ ଦରଖାସ୍ତ ଦିଆହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେଟା ସାଙ୍କସନ୍ ହେଇନାହିଁ। ଆମେ ଡଙ୍ଗାରେ ଯାଇ ଯିବା ଆସିବାରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ ଏବଂ ବୁଡ଼ି ଡଙ୍ଗା ଭାସିକରି ବି ମରିଯାଉଛୁ କେତେ ଜଣ। ଆଉ ସରକାର ଯଦି ଦୟାକରି ଷ୍ଟେପ୍ ନେଇକରି ଯଦି ବ୍ରିଜ୍ କରିଦେଲେ ଆମେ 5000 ଗ୍ରାମ ଲୋକ ପପୁଲେସନ୍ ଆମେ ଉପକୃତ ହେବୁ ବୋଲି ବିଶ୍ୱାସ କରୁଛୁ।
ଖାଲି ଏଇ ଗୋଟିଏ ସମସ୍ୟା ନୁହେଁ, ବହୁ ସମସ୍ୟା ଦେଇ ଗତି କରୁଛନ୍ତି ଏଠାର ଅଞ୍ଚଳବାସୀ। ଏଠିକାର ପ୍ରାୟ 90% ଲୋକଙ୍କୁ ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା ଓ ବିଜୁଳି ପରି ମୌଳିକ ଅଧିକାର ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ।
ଘର ବାହାର ବି କିଛି ମିଳୁନାହିଁ, ଅସୁବିଧା ଆମକୁ ପଡ଼ିଯାଇଛି। ନଦୀ ପଟେ ଆମକୁ କିଛି ସରକାର ବି ଆମକୁ କିଛି ଦେଉନାହାନ୍ତି। ଆପଣ ଆଉ କେବେ ଋଣ ବାଡ଼ି ଲେଖିଲେ ମଧ୍ୟ ଋଣ ବାଡ଼ି ବି ମିଳୁନାହିଁ, ସରକାର କିଛି ସାହାଯ୍ୟ ମଧ୍ୟ ଦେଉନାହିଁ।
ଆମର ଘର ଭାଙ୍ଗି ଯାଇଛି, ଇନ୍ଦିରା ଆବାସ ଘର ସୁବିଧା ଦେଉନାହିଁ ସରକାର। ଆମର ସବୁ ଇରା ଅସୁବିଧାରେ ପଡ଼ିଛୁ। ପୁଅ ଝିଅ 7ଟା 8 ଅଛୁ, ଆମକୁ ଆଧାର କାର୍ଡ଼ ମଧ୍ୟ ମିଳୁନାହିଁ।
କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତ ଅଞ୍ଚଳ ହେଉଥିବାରୁ ଏଠାକାର 90% ଲୋକେ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଖମନଖୋଲ ଗ୍ରାମ ଖଡ଼ଗ ନଦୀରୁ ସାଇରାବନୁ, ଲାଇଭ୍ ଓଡ଼ିଶା।
ଜାମ୍ମୁ କାଶ୍ମୀରର ସୁଞ୍ଜୁଆ ଆର୍ମି କ୍ୟାମ୍ପ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ ଜଣେ ସାଧାରଣ ନାଗରିକର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ସେନା ମୁଖ୍ୟ ବିପିନ ରାୱତ ଜମ୍ମୁର ସିନିୟର କମାଣ୍ଡରଙ୍କୁ ଭେଟିଛନ୍ତି। ସମଗ୍ର ସହରରେ ରେଡ୍ ଆଲର୍ଟ ଜାରି ହୋଇଛି। ସଞ୍ଜୁଆ କ୍ୟାମ୍ପରେ 15 ବର୍ଷ ତଳେ 2003ରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଯେଉଁଥିରେ 12 ଜଣ ଯବାନଙ୍କ ମୃତ୍ୟୁ ହୋଇଥିଲା। ଜୈଶ ଏ ମହମ୍ମଦର 3-4 ଜଣ ଆତଙ୍କବାଦୀ କ୍ୟାମ୍ପ ନିକଟରେ ଥିବା ନାଳବାଟ ଦେଇ କ୍ୟାମ୍ପରେ ପ୍ରବେଶ କରିଥିଲେ। ତିନୋଟି ଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁନାଇଟେଡ୍ ଆରବ ଏମିରେଟ୍ସରେ ପହଞ୍ଚିଛନ୍ତି। ଆବୁଧାବିରେ ମୋଦି ପ୍ରଥମ ହିନ୍ଦୁ ମନ୍ଦିରର ଶିଳାନ୍ୟାସ କରିଛନ୍ତି। ପ୍ରାୟ 55,000 ବର୍ଗମିଟର ଅଞ୍ଚଳରେ ପ୍ରତିଷ୍ଠା ହେବାକୁ ଥିବା ଏହି ମନ୍ଦିରରେ ନିର୍ମାଣ 2020 ସୁଦ୍ଧା ସରିବ। ସବୁ ଧର୍ମର ଲୋକଙ୍କ ପାଇଁ ଏହି ମନ୍ଦିର ଖୋଲା ରହିବ। ଏହାସହ ଦୁବାଇର ଅପେରା ହାଉସ୍ରେ ଭାରତୀୟମାନଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ମନ୍ଦିର ମାନବତାର ମାଧ୍ୟମ। ଏହାସହ ଦୁବାଇର ଅପେରା ହାଉସ୍ରେ ଭାରତୀୟମାନଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ମନ୍ଦିର ମାନବତାର ମାଧ୍ୟମ। ଭାରତରେ ପୁଞ୍ଜିନିବେଶ ପାଇଁ ପ୍ରବାସୀ ଭାରତୀୟମାନଙ୍କୁ ମୋଦି ଆହ୍ୱାନ ଦେଇଛନ୍ତି। ଏହା ପୂର୍ବରୁ ମୋଦି ପାଲେଷ୍ଟାଇନ ରାଜଧାନୀ ରମଲ୍ଲାରେ ପହଞ୍ଚିଥିଲେ। ଏଠାରେ ମୋଦିଙ୍କୁ ସେଠାକାର ସର୍ବୋଚ୍ଚ ବେସାମରିକ ସମ୍ମାନ ଗ୍ରାଣ୍ଡ କଲାର ଅଫ୍ ପାଲେଷ୍ଟାଇନ ପ୍ରଦାନ କରାଯାଇଛି। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶା ଓ ସୋମବାରଠାରୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ଅଧିକାଂଶ ସ୍ଥାନରେ ସାମାନ୍ୟ ଓ ଅଳ୍ପ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। 14 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ 15 ତାରିଖ ବେଳକୁ ପାଗ ଶୁଖିଲା ରହିବା ସହ ଦିନର ତାତି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ବଲିଉଡରେ ପୁଣି ବାଜିବ ସାହାନାଇ। ହ୍ୟାଣ୍ଡସମ୍ ରଣବୀରଙ୍କ ହାତ ଧରିବେ ଚୁଲବୁଲି ଦୀପିକା। ବଲିଉଡର ଡ୍ୟାସିଂ ହିରୋ ରଣବୀର ସିଂ ଓ ଡିମ୍ପଲ ସୁନ୍ଦରୀ ଦୀପିକା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ରାମଲୀଲା ଫିଲ୍ମରେ ସୁଟିଂ ସମୟରେ ଏହି ଦୁଇ ପ୍ରେମୀ ଯୁଗଳଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏନେଇ ଦୀପୁ କି ରଣବୀର କେବେ ଖୋଲାଖୋଲି କ୍ୟାମେରା ସାମ୍ନାରେ କିଛି କହିନଥିଲେ ମଧ୍ୟ ବିଭିନ୍ନ ପାର୍ଟି ଓ ଆୱାର୍ଡ ଶୋରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥାଏ। ବାହାଘର ପାଇଁ ଉଭୟଙ୍କ ପରିବାର ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏବେ ବାହାଘର ପ୍ରସ୍ତୁତିରେ ଲାଗିଛନ୍ତି ରିଲ୍ର ବାଜିରାଓ ଆଉ ମସ୍ତାନୀ। 90 ଦଶକରେ ବଲିଉଡରେ ରୋମାନ୍ସର ଛାପ ଛାଡ଼ିଥିବା ହିଟ୍ ସିନେମା ହମ୍ ଆପକେ ହେ କୌନ ପୁଣି ଥରେ ନୂଆ ରୂପରେ ପରଦାକୁ ଆସିବ। କିନ୍ତୁ ଏଥିରେ ସଲୁ ମିଆଁ ଓ ଧକ୍ ଧକ୍ ଗାର୍ଲ ମାଧୁରୀଙ୍କ ରୋମାନ୍ସ ପରଦାରେ ଦେଖିବାକୁ ପାଇବେ ନାହିଁ ଦର୍ଶକ। ପୁରୁଣା ସିନେମାରେ କିଛି ନୂଆ ତଡ଼କା ଲାଗିବ ଆଉ ଏଥିରେ ରୋମାନ୍ସ କରିବେ ବରୁଣ ଓ ଚୁଲବୁଲି ଆଲିଆ। ଏହା ପୂର୍ବରୁ ବରୁଣ ଓ ଆଲିଆଙ୍କୁ ବଦ୍ରିନାଥ କି ଦୁଲ୍ହନିଆ ଓ ହମ୍ପଟି ଶର୍ମାର ଦୁଲ୍ହନିଆ ଫିଲ୍ମରେ ଦେଖିବାକୁ ମିଳିଥିଲା। ବରୁଣ ଓ ଆଲିଆ ସଲମାନ ଓ ମାଧୁରୀଙ୍କ ଅଭିନୟକୁ କେତେ ଜଷ୍ଟିସ୍ ଦେଇପାରୁଛନ୍ତି ତାହା ଦେଖିବାକୁ ବାକି ଅଛି। ଆସନ୍ତୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ପିପିଲି ଦାନଗହିରୀ ଗ୍ରାମରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ବାପ ଝିଅଙ୍କ ମୃତ୍ୟୁ, ମା ଗୁରୁତର। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ। ଜଗା ଶରଣରେ ରାଜା। ପୁରୀ ରତ୍ନବେଦୀରେ ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା କଲେ ନେପାଳ ନରେଶ। ଭେଟି ଦେଲେ ସ୍ୱର୍ଣ୍ଣ ଅଳଙ୍କାର। ମନ୍ଦିର ବେଢ଼ା କଲେ ପରିକ୍ରମା। ଜାମ୍ମୁ କାଶ୍ମୀରର ସୁଞ୍ଜୁଆ ଆର୍ମି କ୍ୟାମ୍ପ ଆକ୍ରମଣ ଘଟଣା। 5 ଜଣ ଯବାନ ଶହୀଦ, ଜଣେ ନାଗରିକର ମୃତ୍ୟୁ। ସେନା ଅପରେସନରେ ମଲେ 4 ଆତଙ୍କବାଦୀ। ସ୍କୁଲରେ ନାହିଁ ବିଜୁଳି ଆଲୁଅ, 2 ବର୍ଷ ହେଲାଣି ଅନ୍ଧାରରେ ଛାତ୍ରଛାତ୍ରୀ। ବ୍ରହ୍ମପୁର ସହରର ବିସି ଉପ୍ରା ବିଦ୍ୟାଳୟ ପ୍ରତି ବିଜୁଳି ବିଭାଗର ଅଣଦେଖା।
ୟୁଏଇରେ ହିନ୍ଦୁ ମନ୍ଦିରର ଶିଳାନ୍ୟାସ କଲେ ମୋଦି। କହିଲେ, ମନ୍ଦିର ମାନବତାର ମାଧ୍ୟମ। 2020 ସୁଦ୍ଧା ସରିବ ନିର୍ମାଣ, ସବୁ ଧର୍ମ ପାଇଁ ଦ୍ୱାର ଖୋଲା। ବଲିଉଡରେ ପୁଣି ବାଜିବ ସାହାନାଇ। ଜୁଲାଇରେ ହ୍ୟାଣ୍ଡସମ୍ ରଣବୀରଙ୍କ ହାତ ଧରିବେ ଚୁଲବୁଲି ଦୀପିକା। ବିଦେଶର ଏକ ସି ବିଚ୍ ହେବ ୱେଡିଂ ଡେଷ୍ଟିନେସନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।